ପ୍ରଥମେ ଆସିବ କାହାର ତାଲିକା, ମେଣ୍ଟ ହେବନି ବୋଲି ମନମୋହନ ସାମଲ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ବିଜେଡି ବି ଏକା ଲଢ଼ିବ ବୋଲି ସ୍ପଷ୍ଟ କରିସାରିଛି। ଆଉ ବୁଝାମଣା ନୁହେଁ, ଏଥର ବିଜେଡି-ବିଜେପି ଭିତରେ ଗୋଟେ ପ୍ରଚଣ୍ଡ ଲଢ଼େଇ କରାଯିବ। ତେଣୁ ଏବେ ଅପେକ୍ଷା କରାଯାଇଛି କାହାର ତାଲିକା ପ୍ରଥମେ ଆସୁଛି। ବୁଝାମଣା ନୁହେଁ ଏକଥା କୁହାଯାଇ ସାରିଛି ଉଭୟ ପକ୍ଷରୁ ଏବଂ ଏଥର ଏକା ଏକା 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଏକାକୀ ଉଭୟ ଦଳ ଲଢ଼ିବେ। ପ୍ରଥମେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏକଥାକୁ ନେଇକି ସ୍ପଷ୍ଟ କରିସାରିଛନ୍ତି। ଗ୍ରାଉଣ୍ଡରେ ବର୍ତ୍ତମାନ ନିଶ୍ଚିତ ହଲଚଲ ବଢ଼ିବ ଏବଂ ସବୁ ଆଶାୟୀଙ୍କ ନଜର କେତେବେଳେ ବାହାରିବ ପ୍ରାର୍ଥୀ ତାଲିକା, କାରଣ ସମସ୍ତେ ଇଏକୁ ନେଇକି ସନ୍ଦିହାନ କାହାକୁ ଟିକଟ ମିଳିବ କାହାକୁ ଟିକଟ ମିଳିବନି। ଏଭଳି ସ୍ଥିତିରେ ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ନେଇକି ଲବି ମଧ୍ୟ ବହୁତ ଦିନରୁ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀମାନେ ମଇଦାନରେ ପ୍ରଚାର କରିବାକୁ ସମୟ ଟିକେ ପାଇପାରିବେ, ଏ ନେଇକି ତୁରନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରାର୍ଥୀର ତାଲିକା ଆସିଯାଉ ଏକଥା ସମସ୍ତେ ଚାହୁଁଛନ୍ତି। ତେଣୁ ମୋହର ଯଦି ବିଜେଡି କଥା କୁହାଯିବ, ନବୀନ ନିବାସରେ ଜିଲ୍ଲାୱାରୀ ଚାଲିଛି ଏବଂ କନଷ୍ଟିଚ୍ୟୁସନ ୱାଇଜ୍ ବା ଲୋକସଭା ଆସନ ୱାରି ମଧ୍ୟ ଲଗାତାର ଧରିକି ବୈଠକ ଚାଲିଛି। ନବୀନ ନିଜେ ସ୍ଥିତି ପରଖୁଛନ୍ତି, ଆଶାୟୀମାନେ ଅପେକ୍ଷା କରିଛନ୍ତି ପ୍ରାର୍ଥୀ ଘୋଷଣା କେବେ ହେବ। ସେପଟେ ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକରେ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀ ତାଲିକା ଏବେ ଅପେକ୍ଷା କରିଛି କେବେ ଏହା ଉପରେ ବାଜିବ କେନ୍ଦ୍ର ବିଜେପି ନିର୍ବାଚନ କମିଟିର ମୋହର ଏବଂ ୟା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରିବ। ଏବଂ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅଛି, ଅର୍ଥାତ୍ 13 ମେରୁ ଅଛି। ତେଣୁ ସମସ୍ତଙ୍କ ଅପେକ୍ଷା ରହିଛି କିଏ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରୁଛି। ଏପର୍ଯ୍ୟନ୍ତ ନା ବିଜେପି ନା ବିଜେଡି ନା କଂଗ୍ରେସ କେହି ମଧ୍ୟ ଏ ନେଇକି ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ବରିଷ୍ଠ ସହଯୋଗୀ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆମେ ଦେଖିଥିଲୁ ଯେତେବେଳେ ଦିଲ୍ଲୀରୁ ମଧ୍ୟ ଫେରି ସାରିଲେଣି ରାଜ୍ୟ ସଭାପତି, ସିଇସି କମିଟିର ଯେଉଁ ଥିଲା ବୈଠକ ମଧ୍ୟ ଥିଲା, ତେଣୁ ନିର୍ବାଚନ ନେଇକି ଯେଉଁ ସର୍ଟଲିଷ୍ଟ କରାଯାଇଥିଲା ତାପରେ ମୋହର ବାଜିଯିବ ବୋଲି ଖୁବ୍ ଶୀଘ୍ର କୁହାଯାଉଥିଲା। ତେଣୁ ଆଉ କେତେ ଦିନ ଅପେକ୍ଷା?
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ଯେଭଳି ବି ସୂଚନା ଦେଉଥିଲେ ଯେ ଆଉ ଗୋଟିଏ ରାସ୍ତାରେ ଦୁହେଁ ହାତ ଧରାଧରି ହେଇ ଚାଲିବେ ନାହିଁ, ଅଲଗା ଅଲଗା ଯିବେ ଏବଂ ଅଲଗା ଅଲଗା ରାସ୍ତାରେ, ଅର୍ଥାତ୍ ବିଜେପି ଏକାକୀ ଲଢ଼ିବ ଏବଂ ବିଜେଡ଼ି ମଧ୍ୟ ଇଙ୍ଗିତ ଦେଇସାରିଛି ଏକାକୀ ଲଢ଼ିବ। ଅର୍ଥାତ୍ ବିଜେପି ତାର ନେତା କର୍ମୀ ସମସ୍ତଙ୍କୁ ଗତକାଲିଠୁ ସ୍ପଷ୍ଟ କରିଦେଇ ସାରିଛି। ରାଜ୍ୟ ସଭାପତିଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ଟା, ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ରହିଥିଲା, ତା ସ୍ପଷ୍ଟ କରିସାରିଛି ଯେ ଏକା ବିଜେପି ଲଢ଼ିବ। ଏବଂ ଯେତେବେଳେ ଏକା ଲଢ଼ିବାକୁ ସ୍ପଷ୍ଟ ହୋଇସାରିଛି, ଆପଣ ଯେମିତି କହୁଥିଲେ ଯେ ଗ୍ରାଉଣ୍ଡରେ ବର୍ତ୍ତମାନ ଏକ ପ୍ରକାର ଆକ୍ଟିଭିଟି ବଢ଼ିଛି। ଯେଉଁମାନେ ଆଶଙ୍କାରେ ରହିଥିଲେ ମେଣ୍ଟ ହେଲେ ଆମ ଟିକେଟ୍ ମିଳିବ ନା ମିଳିବ ନାହିଁ, ସେ ଆଶଙ୍କା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ହଟିଛି। ତେଣୁ ସମସ୍ତେ ବର୍ତ୍ତମାନ ଗ୍ରାଉଣ୍ଡରେ ନିଜର ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏବଂ ଯେତେବେଳେ ଏକାକୀ ଲଢ଼ିବା ସ୍ପଷ୍ଟ ହୋଇଛି, ତାପରେ ପ୍ରାଥମିକତା ହେଉଛି, ପ୍ରଥମ କାମ ହେଉଛି ପ୍ରାର୍ଥୀ ତାଲିକା। ଆପଣ ଜାଣନ୍ତି ଯେ ବିଜେପିର କୋର୍ କମିଟି ବୈଠକ ବସିଥିଲା ଏବଂ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିଥିଲା। ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ୍ ପ୍ରାର୍ଥୀ ତିନି ତିନି ଜଣଙ୍କ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ସରିଛି, କେନ୍ଦ୍ର ନିକଟରେ ସେ ନେଇକି ମଧ୍ୟ ତାଙ୍କର ରିପୋର୍ଟ ରଖିସାରିଛନ୍ତି। ଏବେ ଅପେକ୍ଷା ରହୁଛି ଯେ ବିଜେପି କେତେବେଳେ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। ପୂର୍ବରୁ ତିନି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକାରେ ପ୍ରକାଶ ହେଇନଥିଲା। ଯେତେ ଗୁଡ଼ିଏ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି କେନ୍ଦ୍ରରୁ, ବିଜେପି ପ୍ରକାଶ କରିଛି, ସେଥିରେ ଓଡ଼ିଶାର ଲୋକସଭା କୁହନ୍ତୁ ବା ବିଧାନସଭା କୁହନ୍ତୁ, କୌଣସି ଗୋଟିଏର ପ୍ରାର୍ଥୀ ଜଣଙ୍କର ବି ନାଁ ନଥିଲା। ଏବେ ଯେହେତୁ ସବୁ ଦ୍ୱନ୍ଦ୍ୱ ହଟି ସାରିଛି, ଏବେ ଅପେକ୍ଷା ରହୁଛି ଯେ ବିଜେପି ଆଗେ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ ତ, ଯେହେତୁ ସବୁ ସ୍ପଷ୍ଟ ହେଇସାରିଛି, କମିଟି ତାର ରିପୋର୍ଟ କେନ୍ଦ୍ରକୁ ଦେଇସାରିଛି, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେନ୍ଦ୍ରରେ ପହଞ୍ଚି ସାରିଛି। ଯାହା କୁହାଯାଉଛି, ଖୁବ୍ ଶୀଘ୍ର ବିଜେପି ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଓଡ଼ିଶା ପାଇଁ ପ୍ରକାଶ କରିବ। ଏବେ କେନ୍ଦ୍ରୀୟ କମିଟି, ଯେଉଁ ନିର୍ବାଚନ କମିଟି, ଇଲେକ୍ସନ କମିଟି, ସେ କମିଟିର ବୈଠକକୁ ଅପେକ୍ଷା ରହିଛି। ସେ କମିଟି ବୈଠକ ପରେ ଚୂଡ଼ାନ୍ତ ମୋହର ବାଜିଲେ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଓଡ଼ିଶା ପାଇଁ, ଲୋକସଭା କଥା କୁହନ୍ତୁ, ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ପ୍ରକାଶ ପାଇବ। ଏବଂ ସେ ନେଇକି ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସମସ୍ତେ ଉତ୍କଣ୍ଠା ରହିଛି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର, ଏବଂ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଉତ୍କଣ୍ଠା ରହିଛି କେତେବେଳେ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟର ଓଡ଼ିଶା ପାଇଁ ତାଲିକା ପ୍ରକାଶ ପାଉଛି। ଏବଂ ତାପରେ ଆମେ ଯେଉଁ ଆକ୍ଟିଭିଟି ବଢ଼ିବା କଥା କୁହାଯାଉଥିଲା, ତାପରେ ଆକ୍ଟିଭିଟି ଆହୁରି ବଢ଼ିବ ଏବଂ ଗ୍ରାଉଣ୍ଡକୁ ଯେଉଁମାନେ ପ୍ରାର୍ଥୀ ବୋଲି ଘୋଷଣା କରାଯିବ ସେମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ, ଲୋକ ସମ୍ପର୍କ କରିବେ। ଆ ଭିତରେ ହୁଏତ ଅଧିକ ଦିନ ବାକି ରହିଛି, କିନ୍ତୁ ଏବେ ଅପେକ୍ଷା ରହୁଛି କିଏ ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରୁଛି।
ବିଲକୁଲ।
ବିଜେଡି ନା ବିଜେପି। କିନ୍ତୁ ବିଜେପି ଶିବିର ଯାହା କହୁଛି ବା ବିଜେପିର ଯାହା ପ୍ରସ୍ତୁତି କହୁଛି।
ବିଲକୁଲ, ଏବେ ଅପେକ୍ଷା ଆଜି କିଏ ପ୍ରଥମେ ପ୍ରାର୍ଥୀ ଯେଉଁ ତାଲିକା ରହିଛି ସିଏ ଆଣିବ, କାରଣ ଆପଣ ଯେମିତି କହୁଛନ୍ତି ପ୍ରଶାନ୍ତ ଯେ ସବୁକିଛି ତୟାର, କେବଳ ଅପେକ୍ଷା କେନ୍ଦ୍ରରୁ କିଭଳି କେତେବେଳେ ଆସୁଛି ଏବଂ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟର ନିର୍ବାଚନ ନେଇକି ଯେଉଁ ପ୍ରାର୍ଥୀ ତାଲିକାଟା ଆସିବ, ଆମେ ଆଶା କରିବା ଯେ ଏଥର ସବୁ ତ ଦ୍ୱନ୍ଦ୍ୱ ହଟିଛି, ଏଥର ଓଡ଼ିଶାରେ ଆସିବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଅଛନ୍ତି ଆମ ସହିତ ଶଙ୍ଖ ଭବନରେ, ଲକ୍ଷ୍ମୀଙ୍କ ପାଖକୁ ମଧ୍ୟ ଯିବା। ଲକ୍ଷ୍ମୀ, ଯେଉଁଭଳି ଭାବରେ ପ୍ରଶାନ୍ତ ମଧ୍ୟ କହୁଥିଲେ ଦ୍ୱନ୍ଦ୍ୱ ହଟିଛି, ତେଣୁ ଉଭୟ ଦଳ ଭିତରେ ଏବେ ଟିକେ ଆରମ୍ଭ ହୋଇଗଲାଣି, ଯେଉଁଭଳି ପ୍ରାର୍ଥୀ ତାଲିକା କେତେ ଜଲ୍ଦି ବାହାର କରିବେ ସେ ନେଇକି ତ୍ୱରାନ୍ୱିତ ହେଇଯାଇଛି ଗତି। ଆମେ ଦେଖୁଛେ ନବୀନ ନିବାସରେ ଲଗାତାର ଧରିକି ଚାଲିଛି ଯେଉଁଭଳି ଭାବରେ ଲୋକସଭା ଆସନ ୱାରି ସମୀକ୍ଷା, ଏବଂ କିନ୍ତୁ ପ୍ରାର୍ଥୀ କାହାକୁ ଦିଆଯିବ, ତାମାନେ ପ୍ରାର୍ଥୀ ଭାବରେ କାହାକୁ ସବୁ ଚୟନ କରାଯାଉଛି, ଇଏ ନେଇକି କୌଣସି ଗ୍ରୀନ୍ ସିଗ୍ନାଲ ପ୍ରକୃତରେ ଦିଆଯାଇଛି ନା କେବଳ ହିଁ ଚର୍ଚ୍ଚା ଯେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ କୁହାଯାଇଛି ଯେଉଁମାନେ ପ୍ରାର୍ଥୀ ରହିବେ ସେମାନେ ଯାଇକି କାମ ଆରମ୍ଭ କରିଦିଅନ୍ତୁ, ତାଲିକା ପଛରେ ପ୍ରକାଶ ପାଇବ?
ଦେଖନ୍ତୁ ଇତିଶ୍ରୀ, ଯେବେଠାରୁ ମେଣ୍ଟ ହେବ ନାହିଁ, ଏକାକୀ ବିଜେଡି ଯିବ ଲଢ଼ିବ, ଯେବେଠାରୁ ଇଏ ସମ୍ଭାବନା ସୃଷ୍ଟି ହେଇଥିଲା, 18 ତାରିଖରୁ ବିଜେଡି ତାର ଲୋକସଭା ୱାରି ସମୀକ୍ଷା ବୈଠକ ଆରମ୍ଭ କରିସାରିଛି। ବର୍ତ୍ତମାନ ସୁଦ୍ଧା 11ଟି ଲୋକସଭା କ୍ଷେତ୍ରର ସମୀକ୍ଷା ସରିଛି। ତାହା ଭିତରେ ଯେଉଁ 77ଟି ବିଧାନସଭା ଆସୁଛି, ତାର ମଧ୍ୟ ସ୍ଥିତି କ'ଣ ରହିଛି, ପଞ୍ଚାୟତରେ କ'ଣ ସ୍ଥିତି ରହିଛି, ଇଏ ସବୁର ସମୀକ୍ଷା ବୈଠକ ସରିସାରିଛି। ଏ ସମୀକ୍ଷା ବୈଠକ ଭିତରେ ବିଜେଡି ତାର ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ସିଓର ଅଛନ୍ତି, ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସରିଲାଣି। ଯେଉଁ ଯେଉଁ ସିଟ୍ରେ କୌଣସି ପ୍ରକାର ସମସ୍ୟା ଅଛି ବା କାହାକୁ ଆଣି ମିଶେଇକି ଟିକେଟ୍ ଦିଆଯିବ ବା କୌଣସି ନୂଆ ପ୍ରାର୍ଥୀ ଦିଆଯିବ, ସେସବୁ ସିଟ୍ରେ ଝୁଲାଇ ରଖାଯାଇଛି, ତାହାକୁ କାହାକୁ କିଛି କୁହାଯାଇ ନାହିଁ। ସେ ସିଟ୍ରେ କାହାକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ନାହିଁ। ଆପଣ ଜାଣିଥିବେ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେତେ ଜଣ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଅଛନ୍ତି ବିଧାନସଭାର, ତା ସହିତ ଲୋକସଭା ପ୍ରାର୍ଥୀ କିଏ ହେବେ, ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି। ଆପଣ ଦେଖିଥିବେ, 2 ଦିନ ଧରି ପୁରୀ ଲୋକସଭାରେ ମଧ୍ୟ ହଲଚଲ ହେବା ଆରମ୍ଭ ହୋଇଛି। ସେମାନେ ସମସ୍ତେ ପ୍ରାର୍ଥୀ ଏକଜୁଟ, ଯେଉଁମାନଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ପୁରୀରେ ମିଟିଂ କରିଛନ୍ତି। ଉଭୟ ସତ୍ୟବାଦୀ, ବ୍ରହ୍ମଗିରି, ପୁରୀ ସମସ୍ତ କର୍ମୀଙ୍କୁ ଧରି ମଧ୍ୟ ମିଟିଂ ହେଇଛି ଏବଂ ସେଠି ରାଜ୍ୟସଭା ସାଂସଦ ଯିଏ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ସେ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଅରୁପ ପଟ୍ଟନାୟକ ହେବେ ଲୋକସଭା ପ୍ରାର୍ଥୀ, ଆଉ ବ୍ରହ୍ମଗିରିରୁ ଲଢ଼ିବେ ସଞ୍ଜୟ ଏବଂ ସତ୍ୟବାଦୀରୁ ଲଢ଼ିବେ ସଞ୍ଜୟ ଏବଂ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଲଢ଼ିବେ ବୋଲି ସେ କାଲି ସ୍ପଷ୍ଟ କରିଛନ୍ତି। ତେଣୁ ଗୋଟିଏ ପ୍ରକାର ବିଜେଡି ତାର ସମୀକ୍ଷା ବୈଠକ ମାଧ୍ୟମରେ ତାର ପ୍ରାର୍ଥୀମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। କାଲି ମଧ୍ୟ ଯେଉଁ ଆପଣଙ୍କର ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଇଏ ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଇଏ ସବୁ ଯେଉଁ ସମୀକ୍ଷା ବୈଠକ ହେଉଛି, ଏଠି ସମସ୍ତ ବିଧାନସଭା କ୍ଷେତ୍ରରେ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରାଯାଉଛି। କଳାହାଣ୍ଡି କଥା ମୁଁ କହିବି, କଳାହାଣ୍ଡିରେ ମଧ୍ୟ କିଭଳି ଭାବରେ ବିଜେଡି ତାର ଲୋକସଭା ସିଟ୍ ସହିତ ବିଧାନସଭା ଆସନ ହାତେଇବ ସମସ୍ତ ଆସନ, ସେ ନେଇ ମଧ୍ୟ ରଣନୀତି କରାଯାଇଛି।
ବିଲକୁଲ,
ସେଠି କଳାହାଣ୍ଡିରେ ବିଜେଡି ଏଥର ତାର ରଣନୀତି ବଦଳାଇବାକୁ ଯାଉଛି। ସେଠି ଯିଏ 2019ରେ ଯିଏ ଲୋକସଭା ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଆଣି ବିଧାନସଭାରେ ଲଢ଼ାଯିବ, ସେଥିପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି ଏବଂ କାହାକୁ କରାଯିବ ଲୋକସଭା ପ୍ରାର୍ଥୀ, ସେ ତାକୁ ଉହ୍ୟ ରଖାଯାଇଛି ବା କାହାକୁ କୌଣସି ସିଗ୍ନାଲ ଦିଆଯାଇ ନାହିଁ।
ହୁଁ ହୁଁ
ସେହିପରି ଭାବରେ ଆପଣ ମଧ୍ୟ ଜାଣିଥିବେ, ବରଗଡ଼ ମଧ୍ୟ ସେଇ ସମାନ ଅବସ୍ଥା। ସେଠି ଯିଏ 2019ରେ ପ୍ରାର୍ଥୀ ଲୋକସଭା, ତାଙ୍କୁ ଆଣିକରି ମଧ୍ୟ ବିଧାନସଭାରେ ଲଢ଼େଇବା ପାଇଁ ଯୋଜନା କରାଯାଇଛି ବା ରଣନୀତି ପ୍ରସ୍ତୁତ କରାଯାଇ ତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି। ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ସେୟା ହେଇଛି। ତେଣୁ ନିଶ୍ଚିତ ଭାବରେ ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ପୁରୀ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଇଏ ଯେଉଁ 11ଟି ଲୋକସଭାର କ୍ଷେତ୍ରରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ, ସଂଗଠନ ସମ୍ପାଦକ, ଇଏ ସବୁ ସ୍ଥାନରେ ବିଧାନସଭା ହେଉ ବା ଲୋକସଭା ହେଉ, ଯେଉଁଗୁଡ଼ାକ ସ୍ପଷ୍ଟ ସେଠି ସ୍ପଷ୍ଟ ସଂକେତ ଦିଆଯାଇଛି, ଆଉ ଯେଉଁଗୁଡ଼ାକରେ ଝୁଲା ଅବସ୍ଥା ବା ସମସ୍ୟା ତାକୁ ଝୁଲେଇ।
ହୁଁ ବିଲକୁଲ, ନିହାତି ଭାବରେ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ଯେଉଁଭଳି ଭାବରେ ଲକ୍ଷ୍ମୀଙ୍କର ରହିଥିଲା ସୂଚନା ଆମ ପାଇଁ ଯେ ଯେଉଁ କିଛି ତ ହେରଫେର ଏଥର ଅଲଗା ଅଦଳ ବଦଳ ହେବ, ଯେଉଁମାନଙ୍କର ମୁହଁ ଆମେ ଲୋକସଭା ପାଇଁ ଦେଖୁଥିଲୁ ହୁଏତ ସେମାନେ ବିଧାନସଭାରେ ଏଥର ଲଢ଼ିପାରନ୍ତି, କିନ୍ତୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଦଳ ପକ୍ଷରୁ ଏବଂ ହଲଚଲ ତୃଣମୂଳ ସ୍ତରରେ ଆରମ୍ଭ ହେଇଗଲାଣି। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର ଆମ ସହିତ ଥିଲେ